ହୋଇ କହୁଅଛି, ମୋର ନାମ ଲକ୍ଷ୍ମଣ।
ଦ୍ୱାରପାଳ।
ମହାରାଜାଙ୍କ ବନ୍ଧୁ, ଆସିଛି ସାକ୍ଷାତ ହେବାକୁ।
ସାକ୍ଷାତ ହେବାକୁ? ଦ୍ୱାରପାଳ, କିଏ ସେ ଲକ୍ଷ୍ମଣ? କି କାରଣେ ଆସିଛି ଏଠାକୁ? ଯାଅ, କହିଦେବ ତାକୁ, ଆଜି ମୋର କିଷ୍କିନ୍ଧା ନଗରୀ ବାଦ୍ୟ ଯନ୍ତ୍ରରେ ମୁଖରିତ ହୋଇ ଉଠିଛି। ଯାଅ, କହିଦେବ ତାକୁ, ଆଜି ତାର ସାକ୍ଷାତ ହୋଇପାରିବ ନାହିଁ। ଯାଅ।
ଆମ ତାରା ରାଣୀ ସଖୀଙ୍କ ମଧ୍ୟରେ ଶିରୋମଣି, ନାମ ଜପୁଥିଲେ ମୁକତି ମିଳଇ, ଫିଟି ଯାଏ ସମାନ ତ୍ରିଗୁଣି, ଉଡ଼ି ଉଡ଼ି ଯାଏ ରେ ମନ ଦୋଳି। ସ୍ୱାମୀ ଠାରୁ ସର୍ବ କଥା ଶୁଣ। ଦୋଳି ଖଣ୍ଡ ଭାଙ୍ଗି ଶର ଭୂମିରେ ଖସିଲା, ଚିତ୍କାର କରିଲା ଜନ ଭୂମିରେ ପଡ଼ିଲା। ତାରା ରାଣୀ ମୁଖେ ଛିଞ୍ଚି ସୁବାସିତ ଜଳ। ରାଜନ କୃପା କଲ ମଙ୍ଗଳ ଜୟ ରାମ ଭଜ ରାମ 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 ରାଜୀବ ଲୋଚନ।
ମହାରାଜ, ରାଣୀ,
କାହିଁକି ଆପଣ ଏତେ ବଡ଼ ଅନ୍ୟାୟ କଲେ ମହାରାଜ? କ୍ଷଣିକ ସୁଖ ସମ୍ବରରେ ବୁଡ଼ି ରହି ପରମ ଉପକାରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଆପଣ ଏତେ ଶୀଘ୍ର ଭୁଲିଗଲେ ମହାରାଜ। ମହାରାଜ,
ରାଣୀ,
ଆପଣ ପୁରା ସତ୍ୟ କରିଥିଲେ, ବର୍ଷା ଋତୁ ଶେଷ ହେଲା ପରେ ସୀତା ଠାକୁରାଣୀଙ୍କୁ ଖୋଜିଦେବା ପାଇଁ। ମହାରାଜ, କାହିଁକି ଆପଣ ଏତେ ବଡ଼ ଅନ୍ୟାୟ କଲେ ମହାରାଜ?
ରାଣୀ,
ମୋ ଶକ୍ତିଧାରୀ ଦେବର ଲକ୍ଷ୍ମଣକୁ ଆପଣ ଅସମ୍ମାନ କଲେ କାହିଁକି ମହାରାଜ?
ରାଣୀ, କ୍ଷଣିକ ସୁଖ ସମୃଦ୍ଧିରେ ବୁଡ଼ି ରହି ବର୍ଷା ଋତୁ କେବେ ଶେଷ ହୋଇ ଶରତ ଋତୁ ପ୍ରବେଶ କଲା ରାଣୀ, ତାହା ମୁଁ ଜାଣିପାରିଲି ନାହିଁ। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସତ୍ୟ କରିଥିଲି, ବର୍ଷା ଋତୁ ଶେଷ ହେଲେ ମତେ ଠାକୁରାଣୀଙ୍କର ସନ୍ଧାନ କରିଦେବା ପାଇଁ। ରାଣୀ, ମୁଁ ଆଜି ସତ୍ୟହରା ହୋଇଯାଇଛି ରାଣୀ, ମୁଁ ସେଥିପାଇଁ ଅନୁତପ୍ତ। ରାଣୀ, ତୁମେ ଏବେ ଯାଇ ଲକ୍ଷ୍ମଣଙ୍କ କୋପ ସମ୍ବରଣ କର। ରାଣୀ, ତୁମେ ଏବେ ଲକ୍ଷ୍ମଣଙ୍କ କୋପ ଶାନ୍ତ କର। ଆହେ ପ୍ରଭୁ ରାଜୀବ ଲୋଚନ, ଏହିଠାରେ ଅଧମ କର ଯୋଡ଼ି ପଶିଲା ଶରଣ। ଏ ଅଧମର ସବୁ ଦୋଷ କ୍ଷମା କର ବାରେ ପ୍ରଭୁ, କ୍ଷମା କର ବାରେ ପ୍ରଭୁ ରାମଚନ୍ଦ୍ର।
ଅନଙ୍ଗ।